ନମସ୍କାର, 4ର 4ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ମୋନିକା ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସେ ବଡ଼ ଖବର ଯେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ରାଜନୈତିକ ବୟାନବାଜି ବା ରାଜନୈତିକ ତାତି ଗୋଟିଏ ପଟେ ସରୁନଥିବାରୁ ଅନ୍ୟପଟେ ପୋଲିସକୁ ଅନେକ ଗୁଡ଼ିଏ କ୍ଲୁ ମିଳୁଛି, ଯାହାକୁ ଆଧାର କରିକି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ବର୍ତ୍ତମାନ ସେ ବଡ଼ କଥା ରହୁଛି ଯେ ପୋଲିସର ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବରେ ଜାରି ରହିଛି, ଏଥିରେ 10 ଜଣଙ୍କୁ ପୋଲିସ ତଦନ୍ତ ପ୍ରକ୍ରିୟାରେ ସମ୍ପୃକ୍ତ କରିଛି ଏବଂ ଏ 10 ଜଣଙ୍କୁ ପଚରାଉଚରା ମଧ୍ୟ କରୁଛି ଏବଂ 2 ଜଣ ବଙ୍ଗାଳୀ ଥିବା ସାମ୍ନାକୁ ଆସିଛନ୍ତି। ଏ 10 ଜଣଙ୍କ ଭିତରୁ 8 ଜଣ ଓଡ଼ିଆ ଥିବାବେଳେ 2 ଜଣ ବଙ୍ଗାଳୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏଇ 2 ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଗୋବିନ୍ଦ ସାହୁ 6ଟି ସିମ୍ ମଧ୍ୟ ବ୍ୟବହାର କରୁଥିଲା, ଅଲଗା ଅଲଗା ବ୍ୟକ୍ତିଙ୍କର ନାମରେ ଏ ସିମ୍ ଗୁଡ଼ିକ ରହିଥିଲା। ଏ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି ଯେ ଯିଏ ରହିଛନ୍ତି ଅଭିଯୁକ୍ତ ଗୋବିନ୍ଦ ସାହୁ, ସେ 6ଟି ଅଲଗା ଅଲଗା ନମ୍ବର ଥିବା ସିମ୍ ବ୍ୟବହାର କରୁଥିଲା। ଏ ସିମ୍ ଦ୍ୱାରା ସେ ଯୋଗାଯୋଗ କରୁଥିଲା। ଏ ସିମ୍ଟି ଅନ୍ୟମାନଙ୍କର ନାଁରେ ଥିଲା। ସବୁ 6ଟି ଯାକ ସିମ୍ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ନାଁରେ ଥିଲା। ଏ ବ୍ୟକ୍ତି କିଏ, କାହା ନାଁରେ ସିମ୍ ଥିଲା, ଏ ସିମ୍ ଏ ମୋବାଇଲରେ କାହା ଦ୍ୱାରା କାହାକୁ କଣ୍ଟାକ୍ଟ କରାଯାଇଥିଲା, ଏ ସବୁ ବାବଦରେ ପୋଲିସ ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବାରେ ବ୍ୟସ୍ତ। ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇକି ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ଫଟୋକୁ ଦେଖାଇ ବିଜେଡି କଂଗ୍ରେସକୁ ଟାର୍ଗେଟ କରିଛି। ପୂର୍ବରୁ କାହିଁକିନା ଭକ୍ତ ଦାସ ଲଗାତାର ଭାବରେ ବିଜେଡିକୁ ଏ ପ୍ରସଙ୍ଗ ନେଇକି ଟାର୍ଗେଟ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଆଉ ଏହି ପ୍ରସଙ୍ଗକୁ ଭିତ୍ତି କରିକି ବିଜେଡି ଆଜି କଂଗ୍ରେସକୁ ଟାର୍ଗେଟ କରିଛି। ଅନ୍ୟପଟେ ଯଦି ଦେଖିବା, ବିଜେଡି କଂଗ୍ରେସକୁ ଏକଥା କହିଛି ଏବଂ ଜବାବ ମାଗିଛି ଯେ କଂଗ୍ରେସ ଏବଂ ବିଜେପିର କୋଉଠି ନା କୋଉଠି ମିଲିଭଗତ ଚାଲିଛି, ଏକଥା ବିଜେଡି ମଧ୍ୟ କହୁଛି। ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ବିଜେଡି କଂଗ୍ରେସକୁ ଘେରିଛି। ପୂର୍ବରୁ ଲଗାତାର ଭାବରେ ଭକ୍ତ ଦାସ ଏ ପ୍ରସଙ୍ଗକୁ ନେଇକି ଯଦି ଦେଖିବା ବିଜେଡିକୁ ଘେରୁଥିଲେ ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ସେମାନଙ୍କ ସହିତ ଗୋବିନ୍ଦ ସାହୁର ଯେଉଁ ସମ୍ପର୍କ ରହିଛି, ସେମାନଙ୍କ ସହିତ ମହାଲିଙ୍ଗ କଲେଜର କ'ଣ ସମ୍ପର୍କ ରହିଛି, ୟାକୁ ନେଇକି କଂଗ୍ରେସ ଲଗାତାର ପ୍ରତିବାଦ କରିଛି, ୟାକୁ ନେଇକି ପ୍ରଶ୍ନ କରିଛି ଏବଂ ଭକ୍ତ ଦାସ ସିଧାସଳଖ ଆକୁ ପ୍ରଶ୍ନ କରିଛନ୍ତି। ଏପଟେ ଯଦି ଦେଖିବା, ନବୀନ ନିବାସ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ଫଟୋ ଦେଖାଇ ବିଜେଡିକୁ କଂଗ୍ରେସ ଟାର୍ଗେଟ କରିଛି। ପୂର୍ବରୁ ଭକ୍ତ ଦାସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଫଟୋ ଦେଖାଇ କଂଗ୍ରେସକୁ ଟାର୍ଗେଟ କରିଥିଲା ଏବଂ ଅନ୍ୟପଟେ ଏ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ସମେତ ମନ୍ତ୍ରୀଙ୍କର ନାମରେ ମାମଲା ରୁଜୁ ପାଇଁ କଂଗ୍ରେସ ଦାବି କରିଛି। ସେପଟେ ଏ ଆରୋପ ପ୍ରତ୍ୟାରୋପ ଭିତରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପି ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଉଭୟ ଦଳକୁ ଟାର୍ଗେଟ କରିଛି। ଇଏ ତମାମ ରାଜନୈତିକ ବୟାନବାଜି ଗୋଟେ ପଟେ, ଅନ୍ୟପଟେ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚନ୍ଦନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯେବେଠାରୁ ମମିତା ମେହେରଙ୍କର ହତ୍ୟାକାଣ୍ଡ ଘଟିଛି ସେବେଠାରୁ ଏ ପ୍ରସଙ୍ଗକୁ ନେଇକି ରାଜନୈତିକ ବୟାନବାଜି ଯୋଉ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଜାରି ରହିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବା ଯେ ଡେଭଲପମେଣ୍ଟ କ'ଣ ରହିଛି ଘଟଣାର। ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତଙ୍କୁ ଯୋଉ 10 ଜଣଙ୍କୁ ଆଣିଛି, ସେମାନଙ୍କ ଭିତରୁ 2 ଜଣ ବଙ୍ଗାଳୀ, ଅର୍ଥାତ୍ ସେମାନଙ୍କର ଲିଙ୍କ କୋଉଠି ନା କୋଉଠି ପଶ୍ଚିମବଙ୍ଗରୁ ବୋଧହୁଏ ରହୁଛି। ଏ ବାବଦରେ ପୋଲିସ କେମିତି କ'ଣ ତଦନ୍ତ କରୁଛି? 6ଟି ସିମ୍ ପୋଲିସ ହାତରେ ବର୍ତ୍ତମାନ ଲାଗିଛି, ଏଗୁଡ଼ିକ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଆଉ କ'ଣ ଡେଭଲପମେଣ୍ଟ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ବର୍ତ୍ତମାନ କଥା ହେଉଛି ଯେ ଗତକାଲି ଡିଆଇଜି ଯେଉଁଭଳି ଭାବେ ପ୍ରଶ୍ନର ଉତ୍ତର ରଖିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟ ଆଧାରରେ ବର୍ତ୍ତମାନ ଯଦି ତର୍ଜମା କରାଯାଏ ତେବେ ମମିତା ମେହେର ମାମଲାରେ ନିଜକୁ ନିଜେ ପୋଲିସ ଦୁର୍ବଳ ବୋଲି ପ୍ରତିପାଦିତ କରୁଛି। ଏ କଥାଟି ଏଇଥିପାଇଁ ଆମେ କହୁଛୁ ଯେ ଗୋଟିଏ ଜିଲ୍ଲା ପୋଲିସର ପରିସୀମା ବାହାରେ ଇଏ ଯଦି ଦେଖିବା ଯେ ଆନ୍ତରାଜ୍ୟରେ ଯଦି କିଛି ଘଟଣା ଘଟୁଛି, ଆନ୍ତରାଜ୍ୟ ଅପରାଧର ଯଦି ଘଟଣା ଘଟୁଛି, ତେବେ ଜିଲ୍ଲା ପୋଲିସର ତଦନ୍ତ ପରିସରର ଇଏ ସୀମାରେଖା ବାହାରେ ରହୁଛି। ଅନେକ ଗୁଡ଼ିଏ ଯେଉଁ କମ୍ପ୍ଲିକେସନ୍ ରହୁଛି, ଅନେକ ଗୁଡ଼ିଏ ଜଟିଳତା ରହୁଛି, ଯେଉଁଥିରେ ଜିଲ୍ଲା ପୋଲିସ ତଦନ୍ତ କରିବା ଯିବା ପାଇଁ ସମ୍ଭବପର ନୁହେଁ। ତେଣୁ ଇଏ ସ୍ୱତନ୍ତ୍ର ଏଜେନ୍ସି, କ୍ରାଇମବ୍ରାଞ୍ଚ ହେଉ, SIT ହେଉ କିମ୍ବା CBI, ଏମାନଙ୍କ ଦ୍ୱାରା ଯଦି ତଦନ୍ତ କରାଯିବ ତେବେ ନିଶ୍ଚିତ ଭାବେ ତଦନ୍ତ ଆହୁରି କ୍ଷିପ୍ର ଗତିରେ ଚାଲିବ ଏବଂ ମମିତା ମେହେର ମାମଲା ହେଉ କି ଯେଉଁ ବି ମାମଲା ହେଉ, ଆନ୍ତରାଜ୍ୟର ଯଦି କନେକ୍ସନ୍ ରହୁଛି, ସେ କନେକ୍ସନରେ ସ୍ୱତନ୍ତ୍ର ଏଜେନ୍ସିଙ୍କର ସେ ଦାୟିତ୍ୱବୋଧ ଅଛି, ତାଙ୍କର ସେଇ ପାରାଫୋନିଆ ଅଛି ଯେ ଯେଉଁଥିରେ ସେମାନେ ତଦନ୍ତ ତୁରନ୍ତ କରିପାରିବେ ଏବଂ ସେମାନଙ୍କର କୌଣସି ପରିଧି ନଥାଏ। କିନ୍ତୁ ଏଠି ଗୋଟିଏ କଥା ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରିକି ଉତ୍ତରାଞ୍ଚଳ ଡିଆଇଜି କହୁଛନ୍ତି ତଦନ୍ତ ସଠିକ ଭାବେ ଚାଲିଛି, ଅପରପକ୍ଷରେ ଡିଆଇଜିଙ୍କ କହିବା କଥା ଅନୁସାରେ 2 ଜଣ ବଙ୍ଗାଳୀଙ୍କର ମଧ୍ୟ ଜେରା କରାଯାଇଛି, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି, ଯାହାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ଅନେକ ସିମ୍ କାର୍ଡ ଜବତ କରାଯାଇଛି, ଯେଉଁ ସିମ୍ କାର୍ଡ ଆଧାରରେ ତଦନ୍ତ ଆଗକୁ ଆଗଉଛି, ପ୍ରମାଣ ମଧ୍ୟ ସେଇଠୁ ମିଳିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ସିମ୍ କାର୍ଡ ଜବତ ହେଇଥିବା କଥା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଟେକ୍ନୋଲୋଜି କଥା ଆସୁଛି। ଯେତେବେଳେ ବଙ୍ଗାଳୀ ଲୋକଙ୍କର ସମ୍ପୃକ୍ତି କଥା କୁହାଯିବ, ଯେ ତାଙ୍କର ବୟାନ ରେକର୍ଡ କଥା କୁହାଯିବ, ପଶ୍ଚିମବଙ୍ଗରେ ସେମାନଙ୍କ ଘର କଥା କୁହାଯିବ, ଆନ୍ତରାଜ୍ୟ କଥା ଆସୁଛି। ଏଭଳି ସ୍ଥିତିରେ ଗୋଟିଏ ପଟେ ଟେକ୍ନିକାଲ, ଅନ୍ୟପଟେ ଆନ୍ତରାଜ୍ୟ କନେକ୍ସନ, ଇଏ ଦୁଇଟି କଥାକୁ ଦେଖିଲେ ବର୍ତ୍ତମାନ ଜିଲ୍ଲା ପୋଲିସ ଏହାର ତଦନ୍ତ କରିବା ଏକ ପ୍ରକାର ଅସମ୍ଭବ। କାରଣଟି ହେଉଛି ଯେ ମମିତା ମେହେର ମାମଲାରେ ପ୍ରମାଣ ବିହୀନ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ନା ଡେଡ୍ ବଡି ପାଇଛି, ନା ମମିତା ମେହେର କୋଉଥିପାଇଁ ହତ୍ୟା କରାଯାଇଛି ତାର କାରଣ ଖୋଜି ପାଇଛି, ନା ଏ ପର୍ଯ୍ୟନ୍ତ କୌଣସି ପ୍ରକାର I witness ପାଇଛନ୍ତି। କାରଣ ପୋଲିସ କହୁଛି ସାକ୍ଷ୍ୟ ପ୍ରମାଣ ନେଇଛନ୍ତି, କିନ୍ତୁ I witness କଥା ଏ ପର୍ଯ୍ୟନ୍ତ କହୁନାହାନ୍ତି। ଏବଂ ପୋଲିସ କେସ୍ ଡାଏରୀରେ ଲେଖୁଛି ଯେ ସେକ୍ସୁଆଲ ଯେଉଁ ହାରାସମେଣ୍ଟ କଥା, ସେକ୍ସୁଆଲ ହାରାସମେଣ୍ଟ ପାଇଁ ଇଏ ଘଟଣାଟି ଘଟିଛି ବୋଲିକି ତଦନ୍ତ କରୁଛି ପୋଲିସ। କିନ୍ତୁ ଡିଆଇଜି କହୁଛନ୍ତି ଯେ ମମିତା ମେହେରକୁ ମାମଲାରେ କୌଣସି ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କଥା ନାହିଁ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେ ଆନ୍ତରାଜ୍ୟ ଲିଙ୍କ କଥା ହେଉ କିମ୍ବା ସିମ୍ କାର୍ଡ ଜବତ ପରେ ଟେକ୍ନିକାଲ ଲିଙ୍କ କଥା ହେଉ, ଏସବୁକୁ ଯଦି ପୋଲିସ ଆଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆଗକୁ ବଢେଇବ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଏ ମାମଲାକୁ ସିବିଆଇ ହେଉ, କ୍ରାଇମବ୍ରାଞ୍ଚ ହେଉ, ଏସ୍ଆଇଟି ଏମାନଙ୍କ ହସ୍ତାନ୍ତର କରାଯିବାର ଆବଶ୍ୟକତା ରହୁଛି।
କେସ୍ ଡାଏରୀ ଗୋଟିଏ ଏବଂ ଡିଆଇଜିଙ୍କର।
କିନ୍ତୁ ଅନ୍ୟପଟେ ୟାକୁ ନେଇକି ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ଏକଥା କହୁଛି ଯେ ଡିଆଇଜି ଯେଭଳି ଭାବରେ କ୍ଲିନଚିଟ୍ ଦେଇଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ, ଏ କ୍ଲିନଚିଟ୍ କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଏ କଥାର ସ୍ପଷ୍ଟୀକରଣ ରଖନ୍ତୁ। କାରଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ ଲିଙ୍କ ସାମ୍ନାକୁ ଆସୁଛି, ତାକୁ ନେଇକି କେମିତି କ'ଣ ଡିଆଇଜି କ୍ଲିନଚିଟ୍ ଦେଲେ? ରାୟପୁର ଗୋଟେ ଘର କଥା ସାମ୍ନାକୁ ଆସୁଛି ଯୋଉଠିକି ମନ୍ତ୍ରୀ ଯାଇଥିଲେ, ଏକଥା ମଧ୍ୟ ବିଜେପି କହୁଛି। ଏ ପ୍ରମାଣ ରହିଛି କି ନାହିଁ ସେ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ସେ ପ୍ରସଙ୍ଗକୁ ନେଇକି ପୋଲିସ ତଦନ୍ତ ଆଜି ପର୍ଯ୍ୟନ୍ତ କରିଛି କି, କାହିଁକି କ୍ଲିନଚିଟ୍ ଦେଇଛି, ୟାକୁ ନେଇକି ବିଜେପି ମଧ୍ୟ ପ୍ରଶ୍ନ ଉଠାଇଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ ମୋନିକା, ଗୋଟିଏ କଥା ଆସୁଛି ଯେ ମମିତା ମେହେରକୁ କାହିଁକି ହତ୍ୟା କରାଯାଇଛି, ହତ୍ୟାର କାରଣ କ'ଣ, ଏହାର ଯଦି ତଦନ୍ତ କରିକି ପୋଲିସ ସଠିକ କାରଣ ଗଣମାଧ୍ୟମ ଆଗରେ ରଖିପାରିବ, ତେବେ ସବୁ କଥା ଦୁଧ କା ଦୁଧ ପାନି କା ପାନି ହେଇଯିବ। ଇଏ କଥା ବିରୋଧୀ ସଦା ସର୍ବଦା କହୁଛନ୍ତି, ବିଜେପି କହୁଛି, କଂଗ୍ରେସ ମଧ୍ୟ କହୁଛି, କିନ୍ତୁ ଶାସକ ଦଳ ନିଶ୍ଚିତ ଭାବେ କୋଉଠି ନା କୋଉଠି ତଦନ୍ତର ଯୋଉ ଦିଗ ରହିଛି ତାକୁ ନେଇକି ବାରମ୍ବାର ସଫେଇ ଦଉଛି ଯେ ଜିଲ୍ଲା ପୋଲିସରେ ଯିଏ ଡିଆଇଜି ଅଛନ୍ତି ଏନ୍ଆଇଏରେ କାମ କରିଥିଲେ, ତେଣୁ ସିଏ ନିଶ୍ଚିତ ଭାବେ ହାଇଟେକ୍ ୱେରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ସଠିକ ଭାବରେ ଯାଉଛି। କିନ୍ତୁ ବିରୋଧୀଙ୍କର ବାରମ୍ବାର ପ୍ରଶ୍ନ ଯେ ମନ୍ତ୍ରୀଙ୍କ ସମ୍ପୃକ୍ତି ନହେଲା ନାହିଁ, ସେକ୍ସୁଆଲ ହାରାସମେଣ୍ଟ ଯୋଉ ୱାର୍ଡ ଲେଖାଯାଇଛି କେସ୍ ଡାଏରୀରେ ତାକୁ ନେଇକି ପୋଲିସ ତଦନ୍ତ କରୁ, ଯେକୌଣସି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଯେକୌଣସି ଲୋକ ସେଥିରେ ସମ୍ପୃକ୍ତି ଅଛି ତାଙ୍କୁ ବାହାର କରାଯାଉ। ଏପରିକି ଆଜି ଖୋଲା ଚ୍ୟାଲେଞ୍ଜ କଂଗ୍ରେସ ଦେଇଛି ଯେ
ଅର୍ଥାତ୍ ଚନ୍ଦନ, ଶେଷ ପ୍ରଶ୍ନ ରହିବ ଯେ ଦେଢ଼ ମାସ, ମାସେରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ମାମଲାର ତଦନ୍ତ ଯେତେବେଳେ ଆଗକୁ ବଢିଛି, ପୋଲିସ ହାତରେ ମାତ୍ର କେଇଟା ସିମ୍ କାର୍ଡ ଜବତ ହୋଇଛି ଏବଂ 10 ଜଣ ଯିଏ ରହିଛନ୍ତି, ଯେଉଁମାନଙ୍କର ଅଭିଯୋଗ ରହିଛି, ସମ୍ପୃକ୍ତି ରହିଛି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଏହା ଛଡା ଆଉ କିଛି ବି ତଥ୍ୟ ପୋଲିସ ହାତରେ ଲାଗିପାରିନାହିଁ। ତେଣୁ ଆଗକୁ ଏ ମାମଲାକୁ କେମିତି ଦେଖୁଛନ୍ତି? ମମିତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ କି? ମମିତାଙ୍କୁ ନ୍ୟାୟ ମିଳିପାରିବ କି? ଯୋଉ ଦାବି ବିରୋଧୀ ରଖୁଛନ୍ତି ସେ ସବୁର ସମାଧାନ ହୋଇପାରିବ କି? ଆଗକୁ ଏଭଳି ଭାବରେ ଯୋଉ ତଦନ୍ତ ପ୍ରକ୍ରିୟା ଯଦି ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଏ ତଦନ୍ତ କୋଉଠି ନା କୋଉଠି ଏଠି ବାଟବଣା ନଜର ଆସୁଛି।
ଦେଖନ୍ତୁ ମୋନିକା, ଗୋଟିଏ କଥା ଆସୁଛି ଯେ ଇତିହାସର ପୃଷ୍ଠାକୁ ଯଦି ଓଡ଼ିଶାର ଏଇଭଳି ମାମଲାର ପୋଷ୍ଟମର୍ଟମ କରାଯାଏ, ଯଦି ଆମେ ତର୍ଜମା କରିବା, ଟିକିରି ଶିକ୍ଷାର୍ଥୀ ମାମଲା ହଉ, ବେବିନା ମାମଲା ହଉ, ଇଏ ସମସ୍ତ କଥାରେ ବ୍ୟାକଫୁଟ୍ରେ ପୋଲିସ। ଟିକିରି ଶିକ୍ଷାର୍ଥୀ ମାମଲାରେ ଦଣ୍ଡସେନାକୁ ସେଠି ଆଜୀବନ କାରାଦଣ୍ଡ ହଉ, କିନ୍ତୁ ସେଥିରେ ପଲିଟିକାଲ ଇନଭଲଭମେଣ୍ଟ ଯେତେବେଳେ ଜୟରାମ ପାଙ୍ଗିଙ୍କ ନାଁ ଉଠିଥିଲା, ସେ ନେଇକି ବିଳମ୍ବରେ ତଦନ୍ତ ପ୍ରକ୍ରିୟା କରାଯିବା ଫଳରେ କୌଣସି ପ୍ରକାର ସୁରାଗ ମିଳିନଥିଲା, ଯେଉଁଥିପାଇଁ ଟିକିରି ଶିକ୍ଷୟିତ୍ରୀଙ୍କୁ ସେଠି ଇତିଶ୍ରୀଙ୍କୁ ନ୍ୟାୟ ମିଳିନଥିଲା। ଏବଂ ଆଉ ଗୋଟିଏ ନଜର ପକାନ୍ତୁ, ବେବିନା ହତ୍ୟାକାଣ୍ଡ ମାମଲାରେ ଯେଉଁ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା, ସେଠି ପୋଲିସ କୌଣସି ପ୍ରକାର I witness ଠାରୁ ଆରମ୍ଭ କରିକି ତଥ୍ୟ ପ୍ରମାଣ ଉପସ୍ଥାପନ କରିପାରିଲା ନାହିଁ ବୋଲି ସେ 3 ଜଣ ଦୋଷମୁକ୍ତ ହୋଇ ଏବେ ସମ୍ପୂର୍ଣ୍ଣ ଭାବେ ଜେଲରୁ ବାହାରେ ଅଛନ୍ତି।
ଓକେ,
ଇଏ କଥାକୁ ନଜର ପକେଇଲେ ମମିତା।
ଇତିଶ୍ରୀ ବେବିନା ଏବଂ ଟିକିରି ଏବଂ ଆପଣ ଅନ୍ୟାନ୍ୟ ଯେଉଁମାନଙ୍କର ପୂର୍ବରୁ ନାଁ କହୁଛନ୍ତି, ସେମାନଙ୍କ ଭଳି ଏ କେସ୍ଟି ମଧ୍ୟ ସେଭଳି ଭାବରେ ପେଣ୍ଡିଂ ପଡ଼ିଯିବ, ଏ କେସ୍ ମଧ୍ୟ ନାଲି ଫିତା ତଳେ ଚାପି ହୋଇଯିବ, ତାହା ମଧ୍ୟ କହିବା ଅସମ୍ଭବ ନୁହେଁ। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପୋଲିସର ତଦନ୍ତ ରହୁଛି ଏବଂ ଅନେକ ଗୁଡ଼ିଏ ଲିଙ୍କ ସାମ୍ନାକୁ ଆସୁଛି, ଗୋଟେ ପଟେ ବେଙ୍ଗଲ ଲିଙ୍କ ସାମ୍ନାକୁ ଆସୁଛି, ଏ ବାବଦରେ ଆନ୍ତରାଜ୍ୟ ପୋଲିସର ସହାୟତା ନିହାତି ଭାବରେ ଆବଶ୍ୟକତା ରହୁଛି। ଏ ବାବଦରେ ପୋଲିସର ତଦନ୍ତ କେମିତି ରହିବ? ଅନ୍ୟପଟେ ଯେଉଁ ସିମ୍ କାର୍ଡ କଥା ସାମ୍ନାକୁ ଆସୁଛି, ୟାକୁ ନେଇକି ପୋଲିସ ଟେକ୍ନିକାଲ ସପୋର୍ଟ ମଧ୍ୟ ଆବଶ୍ୟକତା ପଡ଼ିବ। ଏ ବାବଦରେ ପୋଲିସର ଆଭିମୁଖ୍ୟ ଆଗାମୀ ପର୍ଯ୍ୟାୟରେ କେମିତି ରହିବ, ତାହା ତ ସମସ୍ତଙ୍କର ନଜର ରହିବ। ତେଣୁ ମମିତାଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ତାହା ତ ସମୟ କହିବ। କିନ୍ତୁ ବିରୋଧୀ ଏ ପ୍ରସଙ୍ଗକୁ ନେଇକି ଲଗାତାର ଭାବରେ ରାଜନୀତି କରୁଛନ୍ତି, ବିଭିନ୍ନ ଆଳ ଦେଖାଇ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସୁଦ୍ଧା ବି ଚୁପ୍ ହେଉନାହାନ୍ତି, ସରକାରଙ୍କୁ ଘେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ସମସ୍ତ ସୂଚନା ଆଲୋଚନା ପାଇଁ। ଆମ ସହିତ ପରବର୍ତ୍ତୀ ଖବର ସହିତ ଯୋଡ଼ି ହେଇଛନ୍ତି ସରୋଜ, ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଶେଷ ଷ୍ଟେଜକୁ ଆସିଗଲାଣି କରୋନା, କାରଣ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ଆଉ ୟାକୁ ଲକ୍ଷ୍ୟ କରିକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ଓଡ଼ିଶାରେ ଶେଷ ଷ୍ଟେଜରେ ବର୍ତ୍ତମାନ କରୋନା, ମାର୍ଚ୍ଚ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନଥିବ, ଏକଥା ମଧ୍ୟ ଆକଳନ କରାଯାଉଛି, ଯାହାକି ବେଶ ଶୁଭଙ୍କର। ହେଲେ ଏଥିପାଇଁ ସମୟ ଆବଶ୍ୟକତା ରହୁଛି, ଲୋକଙ୍କର ସଚେତନତା ବି ନିହାତି ଆବଶ୍ୟକତା ରହୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଖାମଖିଆଲି ହୋଇପଡ଼ିଲେ ପୁଣି ଥରେ ସଂକ୍ରମଣ ବଢ଼ିପାରେ, ଏ ଚାନ୍ସେସ୍ ମଧ୍ୟ ରହୁଛି, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ତେଣୁ ଏବେ ବି ଅନେକ ଲୋକ ଡବଲ ଡୋଜ୍ ଟିକା ନେଇନାହାନ୍ତି। ଅନେକ ସ୍ଥାନରେ ଆପଣ ଦେଖନ୍ତୁ ଗମନାଗମନର ସୁବିଧା ନାହିଁ, ଅନେକ ସ୍ଥାନରେ ଲୋକେ ସଚେତନ ନାହାନ୍ତି, ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି। ଏବେ ବି ଟିକା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ନାହିଁ, ସଚେତନତା ନାହିଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ଡବଲ ଡୋଜ୍ ଟିକା ଏବେ ବି ଅଧେ ଲୋକ ନେଇନାହାନ୍ତି, ସେମାନଙ୍କୁ କେମିତି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯିବ? ପ୍ରଧାନମନ୍ତ୍ରୀଙ୍କ ଅନେକ ଗୁଡ଼ିଏ ଯୋଜନା ରହିଛି, ଘରେ ଘରେ ବୁଲିକି ଟିକାକରଣ ପ୍ରକ୍ରିୟାରେ ଲୋକଙ୍କୁ ସାମିଲ କରିବା ପାଇଁ ସେ ଯୋଜନା ଗୁଡ଼ିକ ମଧ୍ୟ କରାଯାଉଛି। ଆଉ ଏହି ପ୍ରକ୍ରିୟାରେ ଯଦି ଲୋକଙ୍କୁ ସାମିଲ କରାଯାଇ ପାରନ୍ତା, ପରବର୍ତ୍ତୀ ପର୍ଯ୍ୟାୟରେ ଟିକାକରଣ ମଧ୍ୟ, ଡବଲ ଡୋଜ୍ ଟିକାକରଣ ମଧ୍ୟ ସମ୍ଭବ ହୋଇପାରନ୍ତା, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ତେଣୁ ଏବେ ବି ଅନେକ ଲୋକ ଡବଲ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ କେମିତି ଟିକାକରଣ ପ୍ରକ୍ରିୟା ସାମିଲ କରାଯିବା ତାହା ମଧ୍ୟ ଗୋଟେ ବଡ଼ କର୍ତ୍ତବ୍ୟ ରହିବ। ଆଉ ଏଭଳି ପରିସ୍ଥିତିରେ ରାଜ୍ୟରେ ଅନେକ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ଆଗ୍ରହ ଦେଖାଇବା ଆବଶ୍ୟକତା ରହୁଛି। ଲୋକଙ୍କ ଭିତରେ ଅନେକ ପ୍ରକାରର ଅନ୍ଧବିଶ୍ୱାସ ରହୁଛି ଭ୍ୟାକ୍ସିନ୍ ପ୍ରତି, ତେଣୁ ଅନେକ ପ୍ରକାରର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ଲୋକେ ଟିକା ନେବାକୁ ଯାଉନାହାନ୍ତି। ତେଣୁ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଅନେକ ଭ୍ୟାକ୍ସିନ୍ ଗୁଡ଼ିକ ଏକ୍ସପାରି ହେବାର ସମ୍ଭାବନା ରହୁଛି। ଯେହେତୁ ଡବଲ ଡୋଜ୍ ଟିକା ନେଉନାହାନ୍ତି ଲୋକେ, ଭ୍ୟାକ୍ସିନ୍ ଗୁଡ଼ିକ ପଡ଼ି ରହିକି ଏକ୍ସପାରି ହେବାର ସମ୍ଭାବନା ରହୁଛି, ଯାହାଫଳରେ ଭ୍ୟାକ୍ସିନ୍ ଗୁଡ଼ିକ ନଷ୍ଟ ହେଉଛି। ତେଣୁ ରାଜ୍ୟ ସରକାର ଏହାକୁ କିଣୁଛନ୍ତି, କେନ୍ଦ୍ର ସରକାର ଏହାକୁ କିଣୁଛନ୍ତି। ତେଣୁ ନଷ୍ଟ ହେବା ପୂର୍ବରୁ ସମସ୍ତଙ୍କୁ ଏ ଭ୍ୟାକ୍ସିନ୍ର ଡବଲ ଡୋଜ୍ ଟିକା ନିହାତି ଦେବାର ଆବଶ୍ୟକତା ରହୁଛି। ୟାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ଏ ତମାମ କ'ଣ କ'ଣ ରହିଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ବାବଦରେ ଜାଣିବା। ସରୋଜ ଆମ ସହିତ ଯୋଡ଼ିଛନ୍ତି। ସରୋଜ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଯେ ଅନେକ ସ୍ଥାନରେ କରୋନା କେସ୍ ଯେହେତୁ କମିଛି, ଗୋଟେ ଶୁଭଙ୍କର କଥା କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା କରୋନା ସଂକ୍ରମଣ ଆଉ ଓଡ଼ିଶାରେ ସେତେ ଦେଖିବାକୁ ମିଳିବନି, ଏକଥା ମଧ୍ୟ କହିଛନ୍ତି। ଅନେକ ସ୍ଥାନରେ ଭ୍ୟାକ୍ସିନ୍ ଗୁଡ଼ିକ ନଷ୍ଟ ହେଉଥିବାର କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। ଅନେକ ସ୍ଥାନରେ ଡବଲ ଡୋଜ୍ ଲୋକେ ନେଉନାହାନ୍ତି, ଏ କଥା ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସରୋଜ, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ପ୍ରତିନିଧିଙ୍କ ସହିତ। ଆମେ ଚେଷ୍ଟା କରିବୁ ଲଗାତାର ଭାବରେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯେ ଓଡ଼ିଶାରେ ଶେଷ ଷ୍ଟେଜକୁ ବର୍ତ୍ତମାନ କରୋନା ସଂକ୍ରମଣ ଆସିଲାଣି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକଥା ସ୍ପଷ୍ଟ କରୁଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ନଥିବା ବା କରୋନା କେସ୍ କମିଥିବାର ନଜର ଆସିବ। ମାର୍ଚ୍ଚ ପରେ ଆମେ ଆଉ କରୋନା ସଂକ୍ରମଣ ରାଜ୍ୟରେ ଦେଖିବା ନାହିଁ। ହେଲେ ଏଥିପାଇଁ ସମସ୍ତେ ଭ୍ୟାକ୍ସିନ୍ ନେବାର ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ଏବେ ବି ଅନେକ ଲୋକ ଡବଲ ଡୋଜ୍ ନେଇନଥିବାରୁ ଡବଲ ଡୋଜ୍ ନେବା ନିହାତି ଭାବରେ ଆବଶ୍ୟକତା ରହୁଛି। ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ ପ୍ରକ୍ରିୟା ସଫଳ ହୋଇପାରୁନାହିଁ। ଆଉ ଏଭଳି ପରିସ୍ଥିତିରେ ରାଜ୍ୟରେ ଅନେକ ଭ୍ୟାକ୍ସିନ୍ ଏକ୍ସପାରି ହେବାର ମଧ୍ୟ ସମ୍ଭାବନା ରହିଛି। ୟାକୁ ନେଇକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗୋଟିଏ ପଟେ ଲୋକଙ୍କର ସଚେତନତା ଆବଶ୍ୟକତା ରହୁଛି, ଲୋକଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଭ୍ୟାକ୍ସିନ୍ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଘର ଘର ଦସ୍ତକ ଅଭିଯାନ ଯୋଉଟାକି କେନ୍ଦ୍ର ସରକାରଙ୍କର ରହୁଛି, ଏ ଅଭିଯାନ ମାଧ୍ୟମରେ ଲୋକଙ୍କୁ କେମିତି ସାମିଲ କରାଯିବ, ଘରେ ଘରେ ପହଞ୍ଚି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ସେମାନଙ୍କୁ ଏ ପ୍ରକ୍ରିୟାରେ କେମିତି ସାମିଲ କରାଯିବ, ୟାକୁ ନେଇକି ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ଅନ୍ୟପଟେ ଅନେକ ସ୍ଥାନରେ ଏଭଳି ମଧ୍ୟ ଦେଖାଯାଉଛି, ଗାଁ ଗହଳି ଯେଉଁଠି ଉପାନ୍ତ ଅଞ୍ଚଳ, ଯେଉଁଠି ଏତେ ଡେଭଲପମେଣ୍ଟ ହୋଇନାହିଁ, ସେଠାରେ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି, ଲୋକେ ଭ୍ୟାକ୍ସିନ୍ ନେବାକୁ ଯାଉନାହାନ୍ତି, ସେଠାରେ ଭ୍ୟାକ୍ସିନ୍ ଗୁଡ଼ିକ ନଷ୍ଟ ହେଉଛି, ଭ୍ୟାକ୍ସିନ୍ ଗୁଡ଼ିକ ଏକ୍ସପାୟରି ହେଇଯାଉଛି। ଆଉ ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିନ୍ତା ପ୍ରକାଶ କରିଛନ୍ତି ଯେ ଯଦି ଆମେ ଦୁଇଟି ଡୋଜ୍ର ଟୀକା ନ ନେଉଛେ ତାହେଲେ ଏହା ଆଗକୁ ଆମ ପାଇଁ ଭୟଙ୍କର ସାବ୍ୟସ୍ତ ହେବ, କାରଣ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବା ତାହେଲେ କରୋନା କମିବାର କେସ୍ ମଧ୍ୟ ସାମ୍ନାକୁ ଆସିବ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା ପାଇଁ ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କ'ଣ ପ୍ରତିକ୍ରିୟା ଦେଇଛନ୍ତି ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ରାଜ୍ୟର କଥା ଆମେ କହିବା, କରୋନା ସଂକ୍ରମଣ ଯଥେଷ୍ଟ କମିସାରିଲାଣି। ଆଉ ଯେମିତି ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଆଗକୁ ଏହି ସଂକ୍ରମଣ ଆହୁରି ଅଧିକ କମିବ ଆଉ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏସବୁ ସଂକ୍ରମଣ ଶୂନକୁ ଆସିଯିବ। ଏ ଭିତରେ କିନ୍ତୁ ଗୋଟିଏ କଥା କରିବାକୁ ପଡ଼ିବ, ସେଇଟା ହେଉଛି ଟୀକାକରଣ। ଟୀକାକରଣକୁ ଯେପର୍ଯ୍ୟନ୍ତ ଜୋରଦାର ନ କରାଯାଇଛି, ପ୍ରତ୍ୟେକ ଲୋକ ଯଦି ଭ୍ୟାକ୍ସିନେଟେଡ୍ ନ ହେଉଛନ୍ତି, ତ ସେ ପର୍ଯ୍ୟନ୍ତ ଏ ଟୀକାକରଣ କାର୍ଯ୍ୟକ୍ରମ ଠିକ୍ ହିସାବରେ ହେଇପାରିବ ନାହିଁ। ଆଉ ଯେଉଁ ସଂକ୍ରମଣ ସଂଖ୍ୟା ଯେଉଁ କୁହାଯାଉଛି ଶୂନକୁ ଆସିବା କଥା, ସେଇଟା ମଧ୍ୟ ଠିକ୍ ହିସାବରେ ହେଇପାରିବ ନାହିଁ। ଓ ଏଥିପାଇଁ ବର୍ତ୍ତମାନ ଏବେ ଟୀକାକରଣକୁ ଫୋକସ୍ କରାଯାଉଛି। କିନ୍ତୁ ଲୋକଙ୍କର ଯେତିକି ଆଗ୍ରହ ପ୍ରଥମେ ଦେଖାଯାଉଥିଲା, ସଂକ୍ରମଣ କମିବା ସହିତ ଏ ଯେଉଁ ଆଗ୍ରହ ରହିଛି ସେଟା ଧୀରେ ଧୀରେ କମିବାକୁ ଲାଗୁଛି। ସେଟା ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର କାରଣ ହେଇଛି। ଗୋଟେ ପ୍ରକାର ଦେଖନ୍ତୁ, ରାଜ୍ୟରେ ଏବେ ବର୍ତ୍ତମାନ ଦୈନିକ 250ରୁ 300 ଯେଉଁଟା ରହିଛି ସଂକ୍ରମଣ ସଂଖ୍ୟା ରହିଛି, ମାତ୍ର ସେତିକି ରହୁଛି। କିନ୍ତୁ ଏଥିପାଇଁ ଯେଉଁ ଲୋକଙ୍କର ଟେଷ୍ଟିଂ କରାଯାଉଛି, ସେଇଟା 61,000ରୁ 70,000 ଲୋକଙ୍କ ପର୍ଯ୍ୟନ୍ତ ଟେଷ୍ଟିଂ କରିବାକୁ ପଡୁଛି। ଏଇ ଭିତରେ ଯଦି ଲୋକଙ୍କର କୌଣସି ପ୍ରକାର ସିମ୍ପଟମ୍ସ ଆସେ, ସେମାନେ ନିଶ୍ଚିତ ଭାବରେ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି, ନିବେଦନ କରାଯାଉଛି ଯେ କୌଣସି ଲୋକ ଯଦି ଅବହେଳା କରନ୍ତି, ଏ ଯେଉଁ ସଂକ୍ରମଣ ପୁଣି ଥରେ ହେବାର ସମ୍ଭାବନା ମଧ୍ୟ ରହୁଛି। ଏ ଭିତରେ ଯଦି ଆମେ ଦେଖିବା, ରାଜ୍ୟ ସରକାର ଏବେ ଡୋର ଟୁ ଡୋର ସର୍ଭେ କରୁଛନ୍ତି, ପ୍ରତ୍ୟେକ ଲୋକ କିଭଳି ଭାବେ ଭ୍ୟାକ୍ସିନେଟେଡ୍ ହେଇପାରିବେ ସେଥିପାଇଁ ଏବେ ବ୍ୟବସ୍ଥା ସବୁ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଆଗ୍ରହ ଧୀରେ ଧୀରେ କମିଛି। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ଲୋକମାନଙ୍କ ଭିତରେ କିଭଳି ଭାବେ ଆଗ୍ରହ ସୃଷ୍ଟି କରାଯିବ। ଆଉ ସେଥିପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଡୋର ଟୁ ଡୋର ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଯେଉଁ ସଂକ୍ରମଣ ସଂଖ୍ୟା ଯଦି ଆମେ କହିବା 35%ରୁ ଆରମ୍ଭ କରିକି 40% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଉ ଏବେ ଭିତରେ ଯେମିତି ବିଶେଷଜ୍ଞମାନେ କହୁଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ଏଇ ଯେଉଁ ସଂକ୍ରମଣ ଅଛି ଶୂନକୁ ଆସିଯିବ। ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସରକାରଙ୍କର ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଲୋକଙ୍କର ଭିତରେ।
ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଶୁଭଙ୍କର ମଧ୍ୟ ନିଶ୍ଚୟ, କିନ୍ତୁ ଏହା ସେତେବେଳେ ସମ୍ଭବପର ହୋଇପାରିବ ଯେତେବେଳେ double dose vaccination complete 100% possible ହୋଇପାରିବ। ରାଜ୍ୟ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ତେଣୁକରି ଦ୍ୱିତୀୟ ଡୋଜ୍ ଟୀକାକରଣ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବାର ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ଆଲୋଚନା ପାଇଁ। ସମୟ ହେଇଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଚର୍ଚ୍ଚା ଓ ଆଲୋଚନା କରିବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆସିବା ବଦଳିଲା ପାଗ, ପୁଣି 17 ତାରିଖରୁ ବର୍ଷିବ, ଏକଥା ପାଣିପାଗ ବିଭାଗ କହିଛନ୍ତି। ଯେହେତୁ ସକ୍ରିୟ ଟ୍ରପ୍ ଲାଇନ୍ ଦୁର୍ବଳ ହେଉଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷାର ପ୍ରଭାବ କମୁଛି। ଏହା ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, କାରଣ ଆଗାମୀ 3 ଦିନ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ପାଗରେ ଟିକିଏ ପରିବର୍ତ୍ତନ ଯଦିଓ ଆସୁଛି, କିନ୍ତୁ 17 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ, ଏକଥା ଆଲୋଚନା କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ସହିତ ରାତିର ତାପମାତ୍ରା ବିଶେଷ ଭାବରେ ପରିବର୍ତ୍ତନ ନ ହେବା ସହିତ ଶୀତ ବିଶେଷ ଭାବରେ ବଢ଼ିବାର ସମ୍ଭାବନା ନାହିଁ, କାରଣ ଆଶା କରାଯାଉଥିଲା ବର୍ଷା ପରେ ଶୀତର ପରିମାଣ ବଢ଼ିବ, କିନ୍ତୁ ପାଣିପାଗ ବିଭାଗ ଏକଥା ଆକଳନ କରୁଛନ୍ତି ଯେ ଶୀତର ସମ୍ଭାବନା ମଧ୍ୟ ନାହିଁ, ଶୀତ ଏତେ ବଢ଼ିବାର ସମ୍ଭାବନା ନାହିଁ, କିନ୍ତୁ 17 ତାରିଖରୁ ପ୍ରବଳ ବର୍ଷା ହେବ, ଏକଥା କହୁଛନ୍ତି ପାଣିପାଗ ବିଭାଗ। ଏହା ସହିତ 17 ତାରିଖରେ ଏକ ଅବପାତର ରୂପ ନେଇ 18 ତାରିଖରେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ। ଏହାର ପ୍ରଭାବ 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଏହାକୁ ଆଖିଆଗରେ ରଖି ଚାଷୀମାନଙ୍କୁ ସ୍ୱତନ୍ତ୍ର ଗାଇଡଲାଇନ୍, ସ୍ୱତନ୍ତ୍ର ପରାମର୍ଶ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଧାନ ଫସଲ 85% ହଳଦିଆ ପଡ଼ିଥିବା ବେଳେ ଅମଳକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ସେହିପରି ଭାବରେ ସମୁଦ୍ର ଅଶାନ୍ତ ହେତୁ ଆସନ୍ତା 16ରୁ 18 ପର୍ଯ୍ୟନ୍ତ ସମୁଦ୍ର ପ୍ରବେଶକୁ ନେଇକି ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି, ଏକଥା ସାମ୍ନାକୁ ଆସୁଛି। ପାଗରେ ପରିବର୍ତ୍ତନ ଆସିଲାଣି, 17 ତାରିଖରୁ ବର୍ଷା ହେବାର ସମ୍ଭାବନା ରହୁଛି। ସକ୍ରିୟ ଟ୍ରପ୍ ଲାଇନ୍ କ୍ରମଶଃ ଦୁର୍ବଳ ହେଉଥିବାରୁ ରାଜ୍ୟରେ ଆଉ ବର୍ଷା ହେବ ନାହିଁ, ପାଣିପାଗ ବିଭାଗ ତରଫରୁ ଏ ଆକଳନ କରାଯାଇଛି। 3 ଦିନ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ଏହା ସହିତ ରାତିର ତାପମାତ୍ରା ମଧ୍ୟ ବିଶେଷ ପରିବର୍ତ୍ତନ ନ ହେବା ସହିତ ଶୀତ ବିଶେଷ ବଢ଼ିବାର ସମ୍ଭାବନା ନାହିଁ, ଏକଥା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ଗତକାଲି ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଆସନ୍ତା 15 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଏକ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଗାମୀ କେତେ ଦିନ ଭିତରେ ବର୍ଷାର ପ୍ରଭାବ କମିବ ଏବଂ ପରବର୍ତ୍ତୀ ଲଘୁଚାପ ନେଇକି କ'ଣ ଆକଳନ କରାଯାଇଛି?
ଦେଖନ୍ତୁ ମନିକା, ବର୍ତ୍ତମାନ ଯେଉଁ ଲଘୁଚାପ ଗତକାଲି ସୃଷ୍ଟି ହୋଇଥିଲା ତାର ଯୋଉ ଅପଡେଟ ରହିଛି ସେ ସୂଚନା ଦେବାକୁ ଚାହିଁବି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ଏହା ଏକ ସଦୃଶ ଲଘୁଚାପ ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ତାପର 2 ଦିନ ଅର୍ଥାତ 17 ତାରିଖ ସୁଦ୍ଧା ତାହା ଅବପାତର ରୂପ ନେଇ ଦକ୍ଷିଣ ବଙ୍ଗୋପସାଗରରେ ଘନୀଭୂତ ହୋଇସାରିଥିବ ଏବଂ ତାର ଯୋଉ ଗତିପଥ ନେଇ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇସାରିଛି ଯେ 18 ତାରିଖ ସୁଦ୍ଧା ତାହା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ ବା ଉପକୂଳ ମୁହାଁ ହେବ। ତେଣୁକରି ଏହାର ପ୍ରଭାବ ରାଜ୍ୟରେ ଆସନ୍ତା 17 ତାରିଖରୁ ପୁଣି ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ଜାରି ରହିଛି ତାର ପ୍ରଭାବ ହେଉଛି, ତାର କାରଣ ହେଉଛି ନିମ୍ନଚାପ ରେଖା। ଏକ ନିମ୍ନଚାପ ରେଖା ତାମିଲନାଡୁ ଏବଂ ଓଡ଼ିଶା ମଧ୍ୟ ଦେଇ ଯାଇଥିବାରୁ ତାର ପ୍ରଭାବରେ ଗତ 2ରୁ 3 ଦିନ ଧରି ବର୍ଷା ଲାଗି ରହିଛି। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି, କେଉଁଠି ପ୍ରବଳ ବର୍ଷା ତ କେଉଁଠି ହାଲୁକା ବର୍ଷା ଜାରି ରହିଛି। କିନ୍ତୁ ଏହାର ପ୍ରଭାବ ନିମ୍ନ ଚାପ ରେଖା ଯେହେତୁ ଧୀରେ ଧୀରେ ଦୁର୍ବଳ ହେଉଛି, ତେଣୁକରି ଧୀରେ ଧୀରେ କମୁଛି। ଆଜିଠାରୁ ମଧ୍ୟ ପ୍ରଭାବ ଆହୁରି କମିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ବିଶେଷ ବର୍ଷା ଜନିତ କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ଯୋଉ ଲଘୁଚାପ କଥା ଆପଣଙ୍କୁ କହୁଥିଲି ଗତକାଲି ଯାହା ଘନୀଭୂତ ହୋଇଛି ଏବଂ ଅବପାତର ରୂପ ନେବ 17 ତାରିଖରେ, ତାର ପ୍ରଭାବରେ ରାଜ୍ୟରେ ଆସନ୍ତା 17 ତାରିଖରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଅର୍ଥାତ 2ରୁ 3 ଦିନ ଯୋଉ ରହିଛି, ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏଇ 2 ଦିନିଆ ବ୍ରେକ୍ ପରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 17 ତାରିଖରୁ ପୁଣି ବର୍ଷା ପବନ ନେଇ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏବେ ଯେହେତୁ ଲଗାଣ ବର୍ଷା କିଛି ସ୍ଥାନରେ ବି ରହୁଛି ଏବଂ ଏହା ଲୋକମାନଙ୍କ ପାଇଁ ଯଦି ଏତେଟା ଅସୁବିଧା ନୁହଁ, କିନ୍ତୁ ଚାଷୀ କୂଳମାନଙ୍କ ପାଇଁ ବିଶେଷ କ୍ଷତିକାରକ। ଯେହେତୁ ଏ ସମୟ ହେଉଛି ଧାନ ଅମଳ କରିବାର, ଫସଲ ଅମଳ କରିବାର ସମୟ, ତେଣୁକରି ଚାଷୀମାନଙ୍କୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ପରାମର୍ଶ ଦିଆଯାଇଛି କିଭଳି ସେମାନେ ଯୋଉ ପାଚିଲା ଧାନକୁ ସୁରକ୍ଷିତ ଭାବେ ରଖିବେ, ଜମିରୁ ଜଳ ନିଷ୍କାସନ କରିବେ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 16 ଠାରୁ 18 ତାରିଖ ପର୍ଯ୍ୟନ୍ତ, 16, 17, 18 ଏ 3 ଦିନ ସମୁଦ୍ର ଅଶାନ୍ତ ରହିବା ହେତୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି।
ଓକେ, 17 ତାରିଖରୁ ଦକ୍ଷିଣ ଓଡ଼ିଶାର ଯେଉଁ ଅନେକ ସ୍ଥାନରେ ବର୍ଷା ହେବାର ଆକଳନ କରାଯାଉଛି, କୋଉ ଜିଲ୍ଲାରେ କେତେ ପରିମାଣର ବର୍ଷା କ'ଣ ହେବ ଆକଳନ ସେ ସମ୍ପର୍କରେ କରାଯାଇ ପାରିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ଦେଖନ୍ତୁ, ତାହା ଯେହେତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରତ୍ୟେକ ଦିନ 5 ଦିନିଆ ଫୋରକାଷ୍ଟ କରିଥାଏ ଏବଂ 17 ତାରିଖ ଏବଂ 18 ତାରିଖ ମଧ୍ୟ ତା ଭିତରେ ରହୁଛି ଆଜିଠାରୁ। ତେଣୁକରି ଯାହା ଆକଳନ କରାଯାଇଛି ସେ ଦିନ ଗୁଡ଼ିକରେ 17 ତାରିଖ ଯେହେତୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ, ଏହାର ପ୍ରଭାବଟି ଦକ୍ଷିଣ ଓଡ଼ିଶାରେ ଅଧିକ ଦେଖାଦେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏଇସବୁ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖାଦେବ। ଯଦିଓ ବର୍ତ୍ତମାନ ଯୋଉ ବି ନିମ୍ନଚାପ ରେଖାର ସକ୍ରିୟତା ସେଇ ଜିଲ୍ଲା ଗୁଡ଼ିକରେ ଅଧିକ ରହିଛି, ପୁଣି ସେ ଜିଲ୍ଲାକୁ ଆଉ ଏକ ସତର୍କତା ରହିଛି ଯେ 17 ତାରିଖଠୁ ଆଉ ଥରେ ବର୍ଷା ପରିମାଣ ବୃଦ୍ଧି ପାଇବ। ଏପରିକି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାର ଧୀବରମାନଙ୍କୁ ବି କୁହାଯାଇଛି, ସମୁଦ୍ରରେ ଯେହେତୁ ପବନର ବେଗ ସର୍ବାଧିକ 55ରୁ 65 କିଲୋମିଟର ବେଗରେ ବହିବ ଗଷ୍ଟିଂ ୱିଣ୍ଡ, ତେଣୁକରି ଧୀବରମାନଙ୍କୁ ମଧ୍ୟ ବାରଣ କରାଯାଇଛି 16 ତାରିଖରୁ 3 ଦିନିଆ ଭାବେ ସମୁଦ୍ରକୁ ପ୍ରବେଶ ନ କରିବା ପାଇଁ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ତମାମ ସୂଚନା, ତମାମ ଅପଡେଟ୍ ପାଇଁ। ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ 17 ତାରିଖରେ ପୁଣି ବର୍ଷା ହେବ ଏବଂ 17 ତାରିଖରେ କୋଉ କୋଉ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିବ ସେ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଆକଳନ କରାଯିବ, ସ୍ପଷ୍ଟ ସୂଚନା ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବର, ବଡ଼ ଖବର ହେଉଛି ଯେ ଆସନ୍ତା ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଜାରି ରହିବ। ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଅନେକ ସମୟ ରହୁଛି, ଅନେକ କାର୍ଯ୍ୟ ଦିବସ ରହୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବିରୋଧୀ ମଧ୍ୟ ଏଥରକ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ ରହୁଛି। ତେଣୁକରି ବିଧାନସଭା ଶୀତକାଳୀନ ଅଧିବେଶନ ବେଶ ସରଗରମ ହେବ ବୋଲି ମଧ୍ୟ ଆଶା କରାଯାଉଛି, କାରଣ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଯିବ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନ ଜାରି ରହିବ ଏବଂ ଏଥିରେ 26ଟି କାର୍ଯ୍ୟ ଦିବସ ରହୁଛି। ଛୁଟି ଦିନକୁ ବାଦ ଦେଇକି ଯଦି ଦେଖିବା କାର୍ଯ୍ୟ ଦିବସ ଯେଉଁଗୁଡ଼ିକ ରହୁଛି, ଏଥିରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହୁଛି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା ହେବାର ସମ୍ଭାବନା ରହୁଛି ଏବଂ ଅନେକ ଗୁଡ଼ିଏ ଚର୍ଚ୍ଚିତ ପ୍ରସଙ୍ଗ ମଧ୍ୟ ରହିଛି, ଯେଉଁ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରି ପାରନ୍ତି ଏବଂ ଏ ବାବଦରେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିପାରନ୍ତି। ତେଣୁକରି ଏଥର ଆଶା କରାଯାଉଛି ଯେ ବିଧାନସଭା ଶୀତକାଳୀନ ଅଧିବେଶନ ବେଶ ସରଗରମ ହେବ। ଚନ୍ଦନ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦନ, 1 ତାରିଖରୁ ପହିଲାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ 26ଟି କାର୍ଯ୍ୟ ଦିବସ, ଅର୍ଥାତ୍ ଏକାଧିକ ଯେହେତୁ କାର୍ଯ୍ୟ ଦିବସ ରହୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାର ସୁଯୋଗ ମଧ୍ୟ ମିଳିପାରିବ ବିଧାନସଭାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ବିଧାନସଭା କେତେ ଦିନ ଧରିକି ବସିବ, କେତେଟି କାର୍ଯ୍ୟ ଦିବସ ରହିବ, ତାର ସମ୍ପୂର୍ଣ୍ଣ ତାଲିକାଭୁକ୍ତ ଗୋଟିଏ ବର୍ଷ ପୂର୍ବରୁ ଶେଷ ହୋଇଥାଏ। ତେଣୁ ଚଳିତ ବର୍ଷ ବିଧାନସଭା ସେସନ ଯେଉଁ ରହିଛି, ବିଧାନସଭା ଅଧିବେଶନର ଯେଉଁ କାର୍ଯ୍ୟ ଦିବସ ରହିଛି, କାର୍ଯ୍ୟ ଦିବସ ମଧ୍ୟରୁ ଶେଷରେ ଆଉ 26 ଦିନ ବାକି ରହିଥିଲା, ଯେଉଁଥିରେ ଏ ବର୍ଷକ ଭିତରେ ଅଧିବେଶନ ବସିବା ନିଶ୍ଚିତ ପ୍ରାୟ ହୋଇସାରିଥିଲା। ତେଣୁ ଇଏ ଶୀତକାଳୀନ ଅଧିବେଶନ ବର୍ତ୍ତମାନ ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ 26ଟି କାର୍ଯ୍ୟ ଦିବସ ରହିବ। କାରଣ ତା ଭିତରେ ଯଦି ଦେଖିବା ଯେ ରବିବାର ଦିନ ଯେଉଁ ରହିଛି, 4ଟି ରବିବାର ପଡ଼ୁଛି, 4ଟି ରବିବାରରେ କାର୍ଯ୍ୟ ଦିବସ ବନ୍ଦ ରହିବ, ବିଧାନସଭା ବନ୍ଦ ରହିବ। ଏବଂ ତା ଭିତରେ ଯଦି ଦେଖିବା ଡିସେମ୍ବର 25 ତାରିଖ ବଡ଼ ଦିନ ଖ୍ରୀଷ୍ଟମାସ ଯେଉଁ ରହିଛି, ସେଦିନ ମଧ୍ୟ ଛୁଟି ରହିବ, ବିଧାନସଭା ଛୁଟି ରହିବ। ତେଣୁ ଏଇଭଳି ଭାବେ 5ଟି ଛୁଟି ଦିବସ ଅଛି, ଛୁଟି କାର୍ଯ୍ୟ ଦିବସ ଅଛି। ମୋଟ ଯଦି ଦେଖିବା 26ଟି କାର୍ଯ୍ୟ ଦିବସକୁ ନେଇକି ଶୀତକାଳୀନ ଅଧିବେଶନ ଚାଲିବ। ତେବେ ଚଳିତ ଶୀତକାଳୀନ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଇଏ ଶୀତ ଅଧିବେଶନ ପରେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରକ୍ରିୟାକରଣ ଆରମ୍ଭ ହୋଇଯିବ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇକି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଏବଂ ଯେଉଁଥିପାଇଁ ସରକାର ଏବେ ଯେଉଁଭଳି ଭାବେ ରାଜ୍ୟର କୌଣସି ନା କୌଣସି ଅଞ୍ଚଳର ଉନ୍ନତିକରଣ କରିବା ପାଇଁ ଯେଉଁ ବିଲ୍ ଆଗତ କରିବା କଥା, ଯେଉଁଭଳି ଭାବେ ଡିପାର୍ଟମେଣ୍ଟ ୱାଇଜ୍ ବିଲ୍ ଆଗତ କରିବା କଥା, ତେବେ ଶୀତକାଳୀନ ଅଧିବେଶନରେ ସେ ସବୁ କାର୍ଯ୍ୟଧାରା ଗୁଡ଼ିକୁ ରାଜ୍ୟ ସରକାର ସାରିବେ ଏବଂ ଅଧିକରୁ ଅଧିକ କିଭଳି ଭାବେ ବିଜନେସ୍ ଆଗତ କରାଯାଇପାରିବ, ଯେଉଁ ରହିଛି ବାଣିଜ୍ୟ ଆଗତ କରାଯାଇପାରିବ, ସେ ନେଇକି ସରକାର ମଧ୍ୟ ବ୍ୟବସ୍ଥାକରଣ କରୁଛନ୍ତି। ଅପରପକ୍ଷରେ ବିରୋଧୀଙ୍କ ପାଇଁ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ଗରମ ମସଲା ରହିଛି, ବିରୋଧୀ ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ ସଦ୍ୟ ଅନେକ ଇସ୍ୟୁ ରହିଛି। ଯେମିତିକି ସଦ୍ୟ ବର୍ତ୍ତମାନ ବିଜେପି କଂଗ୍ରେସ ମମିତା ମେହେର ମାମଲାକୁ ନେଇକି ସାରା ରାଜ୍ୟରେ ମନ୍ତ୍ରୀମାନଙ୍କ ଉପରେ ଅଣ୍ଡାମାଡ଼ କରୁଛନ୍ତି, ବିରୋଧ କରୁଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛନ୍ତି। ଇଏ କଥାକୁ ଯେତେବେଳେ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି, ବିଧାନସଭା କ୍ଷେତ୍ର ଗୋଟିଏ ଏପରି ଜାଗା ଯେଉଁଠି ବିରୋଧୀ ନିଜର ଦମ ଦେଖାଇ ପାରିବ ଏବଂ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଯେଉଁ ନିଶ୍ଚିତ ଏକ ପ୍ରକାର ଗୋଟିଏ ପୋଜିସନକୁ ଆଣିବ, ଯେଉଁଠି ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ ହେବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଚନ୍ଦନ, ଆମେ କହିପାରିବା ଚଳିତ ଅଧିବେଶନ, ଶୀତକାଳୀନ ଅଧିବେଶନ ବେଶ ସରଗରମ ହେବ, କାରଣ ବିରୋଧୀଙ୍କ ପାଖରେ ଅନେକ ଗୁଡ଼ିଏ ଏଜେଣ୍ଡା ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ଏବଂ ସରକାରଙ୍କ ପାଖରେ ଯେହେତୁ ସମୟ ନାହିଁ, ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁକରି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। ଏ ପ୍ରସଙ୍ଗରେ ମଧ୍ୟ ଶୀତକାଳୀନ ଅଧିବେଶନରେ ଏଗୁଡ଼ିକ ଆଲୋଚନା ହେବାର ସମ୍ଭାବନା ରହୁଛି। ତେଣୁକରି ଚଳିତ ଶୀତକାଳୀନ ଅଧିବେଶନ ବେଶ ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। 4ର 4ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।